ବର୍ତ୍ତମାନ ବ୍ରହ୍ମପୁରରୁ ବାହାରି ସାରିଛି। ତ ଆଜି ଯିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର। ଏଠୁ ଆପଣମାନଙ୍କୁ ପଡ଼ିଯିବ 25ରୁ 30 କିଲୋମିଟର ଡିଷ୍ଟାନ୍ସ।
ଇଏ ହେଉଛି ତାରାତାରିଣୀ ମନ୍ଦିରର ମେନ୍ ଗେଟ୍। ଏଠୁ 2ରୁ 3 କିଲୋମିଟର ଡିଷ୍ଟାନ୍ସ ହେବ।
ଜୟ ଜଗନ୍ନାଥ। ତ ଆଜି ମୁଁ ପହଞ୍ଚି ସାରିଛି ମା ତାରାତାରିଣୀଙ୍କ ଶକ୍ତିପୀଠରେ। ତ ଇଏ ହେଉଛି ରତ୍ନଗିରି ପାହାଡ଼, ଆପଣ ଦେଖିପାରୁଥିବେ ଏଠି ମା ବିରାଜମାନ କରିଛନ୍ତି। ତ ଚାଲନ୍ତୁ ଦେଖିବା ସେଠାକାର ସୌନ୍ଦର୍ଯ୍ୟ।
ବର୍ତ୍ତମାନ ମନ୍ଦିର ତଳେ ମୁଁ ପହଞ୍ଚି ସାରିଛି। ଏପଟେ ହେଉଛି ସିଡ଼ିରେ ଯିବା ପାଇଁ ରାସ୍ତା। ସିଡ଼ିରେ ବି ଲୋକ ଯିବା ଆସିବା କରୁଛନ୍ତି। ତ ଇଏ ହେଉଛି ସିଡ଼ିରେ ଯିବା ପାଇଁ ରାସ୍ତା। ତ ସିଡ଼ି ପଟେ ଗଲେ ଆପଣମାନଙ୍କୁ 999 ପାହାଚ ଚଢ଼ି ଯିବାକୁ ପଡ଼ିବ।
ଏ ଗେଟ୍ ଦେଖିପାରୁଥିବେ, ଏ ଗେଟ୍ ଦେଇ ଗଲେ ବସ୍ର ସୁବିଧା ମିଳିଯିବ। ଭିତରେ ହିଁ ଟିକଟ କାଉଣ୍ଟର ଅଛି। ଇଏ ହେଉଛି ବସ୍ ଷ୍ଟପ୍। ତ ଏଠୁ ବସ୍ ଉପରକୁ ଯିବା ଆସିବା କରେ। ଇଏ ହେଉଛି ଟିକଟ କାଉଣ୍ଟର। ଏଠି ଟିକଟ ମିଳିଯିବ। ଯିବା ଆସିବା ପର ହେଡ଼୍ 30 ଟଙ୍କା ପଡ଼ିବ।
ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛି। ତ ଇଏ ହେଉଛି ମା ତାରାତାରିଣୀଙ୍କ ମନ୍ଦିରର ପରିସର, ବହୁତ ସୁନ୍ଦର। ଇଏ ହେଉଛି ସିଡ଼ିରେ ଆସିବାକୁ ରାସ୍ତା। ଯଦି ସିଡ଼ି ରାସ୍ତା ଦେଇ ଆସୁଛନ୍ତି ତ 999 ପାହାଚ ଚଢ଼ି ଏଇପଟେ ପହଞ୍ଚି ପାରିବେ। ଲିଫ୍ଟର ବି ସୁବିଧା ରହିଛି। ଯଦି ଲିଫ୍ଟ ଦେଇ ଆସୁଛନ୍ତି ତ ଏଇପଟେ ପହଞ୍ଚି ପାରିବେ।
ତ ମୁଁ ଏବେ ମନ୍ଦିର ଭିତରକୁ ଯିବି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଇଏ ହେଉଛି ରତ୍ନଗିରି ପାହାଡ଼, ଯେଉଁଠି ମା ତାରାତାରିଣୀ ବିରାଜମାନ କରିଛନ୍ତି। ତ ଏଠି କିଛି କାହାଣୀ ରହିଛି। କୁହାଯାଏ ଯେ ସତ୍ୟୟୁଗରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ଥିଲେ ସତୀ। ସେ ଶିବଙ୍କୁ ବିବାହ କରିବା ପରେ ତାଙ୍କ ବାପା ତାଙ୍କୁ ଘୃଣା କରିଥିଲେ। ଥରେ ଦକ୍ଷ ରାଜା ଗୋଟେ ଯଜ୍ଞ ଆୟୋଜନ କରିଥିଲେ। ସେଠି ସତୀ ଓ ଶିବଙ୍କୁ ଡାକିନଥିବା ଯୋଗୁଁ ସତୀ ଯଜ୍ଞରେ ପହଞ୍ଚିଥିଲେ। ଦକ୍ଷ ପ୍ରଜାପତି ରାଜା ସେଠି ଶିବଙ୍କୁ ଅପମାନ କରିଥିବା ଯୋଗୁଁ ସତୀ ସହି ନପାରି ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇଥିଲେ, ଯାହା ପାଇଁ ଶିବ ସତୀଙ୍କ ମୃତ ଶରୀର ଧରି ତାଣ୍ଡବ କରିବାରେ ଲାଗିଥିଲେ। ଏହା ଦେଖି ବିଷ୍ଣୁ ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ 51 ଖଣ୍ଡ କରିଥିଲେ। ଯେଉଁ ଜାଗାରେ ମାଙ୍କ ଶରୀରର ଅଂଶ ପଡ଼ିଲା, ସେହି ଜାଗାକୁ ଶକ୍ତିପୀଠ ଭାବେ ପ୍ରସିଦ୍ଧ କରାଯାଇଛି। ତ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଋଷିକୁଲ୍ୟା ନଦୀ କୂଳରେ ଥିବା ରତ୍ନଗିରି ପାହାଡ଼ରେ ମାଙ୍କର ସ୍ତନ୍ୟ ଅଂଶ ପଡ଼ିଥିବା ଯୋଗୁଁ ଏହାକୁ ସ୍ତନ୍ୟପୀଠ ଏବଂ ଶକ୍ତିପୀଠ ବୋଲି କୁହାଯାଇଛି। ଆଉ ଏହା ବି କୁହାଯାଏ ଯେ ମା ତାରା ଆଉ ତାରିଣୀ ଦୁଇ ଭଉଣୀ ପାଖରେ ଥିବା ଏକ ଗ୍ରାମରେ ବଡ଼ ହୋଇଛନ୍ତି। ଅକ୍ଷୟ ତୃତୀୟା ଦିନ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ପ୍ରତିବର୍ଷ ଚୈତ୍ର ମାସର ମଙ୍ଗଳବାର ଦିନ ମାଙ୍କ ପର୍ବ ପାଳନ ହୁଏ। ଗଞ୍ଜାମ ଜିଲ୍ଲାର ପ୍ରତି ଘରେ ମାଙ୍କୁ ଇଷ୍ଟଦେବୀ ରୂପେ ପୂଜା ପାଆନ୍ତି। ଏଠି ମାନସିକ ବି ପୂରଣ ହୋଇଥାଏ। ତ ଇଏ ରହୁଛି ମାଙ୍କର କାହାଣୀ। ଇଏ ହେଉଛି ବହୁତ ସୁନ୍ଦର ଭ୍ୟୁ। ତ ଏଇ ନଦୀ ଦେଖିପାରୁଥିବେ, ଇଏ ହେଉଛି ଋଷିକୁଲ୍ୟା ନଦୀ। ତ ଆପଣଙ୍କୁ ଚାରିପଟେ ବହୁତ ସୁନ୍ଦର ଭ୍ୟୁ ବି ଦେଖିବାକୁ ମିଳିଯିବ। ମନ୍ଦିରର ଠିକ୍ ଆଗରେ ମା ତାରା ଓ ତାରିଣୀଙ୍କ ଦୁଇଟି ପ୍ରତିମୂର୍ତ୍ତି ରହିଛି। ତ ଇଏ ହେଉଛି ମା ତାରା ଆଉ ତାରିଣୀ ଦୁଇ ଭଉଣୀଙ୍କ ପ୍ରତିମୂର୍ତ୍ତି। ତ ଏଠି ମାଙ୍କ ଦର୍ଶନ ସହ ପାହାଡ଼ ଉପରୁ ବହୁତ ସୁନ୍ଦର ଭ୍ୟୁ ବି ଦେଖିବାକୁ ମିଳିବ। ତ ଏବେ ମୋର ମାଙ୍କ ଦର୍ଶନ ସରିଯାଇଛି। ତ ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଯିବ। ତ ଏଠିକି ବହୁତ ଦୂର ଜାଗାରୁ ବି ଲୋକ ଦର୍ଶନ କରିବାକୁ ଆସୁଛନ୍ତି। ତ ବସ୍ ଆପଣ ଯେଉଁଠି ଓହ୍ଲେଇଥିଲେ, ସେଇଟା ଆପଣଙ୍କୁ ବସ୍ ଚଢ଼ିବା ପାଇଁ ମିଳିଯିବ। ତ ବର୍ତ୍ତମାନ ମୁଁ ବସ୍ ଧରି ତଳକୁ ପହଞ୍ଚି ସାରିଛି। ତ ମୋର ଭିଡ଼ିଓ ବର୍ତ୍ତମାନ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।